ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। କୋରାପୁଟ କଂଗ୍ରେସରେ ସାଂସଦ ବନାମ ବିଧାୟକ ଲଢ଼େଇ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ଗର୍ଜିବା ସହିତ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଲେ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଶତାଧିକ ସମର୍ଥକ। ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ପଦରୁ ହଟାଇବା ସହିତ କୋରାପୁଟ କଂଗ୍ରେସକୁ ବଞ୍ଚାଇବା ପାଇଁ ପିସିସି ସଭାପତିଙ୍କ ନିକଟରେ ଦାବି କରିଛନ୍ତି। 2 ଦିନ ତଳେ ତାରା ବାହିନୀପତି ନିଜ ସମର୍ଥକଙ୍କ ସହିତ ଆସି ସପ୍ତଗିରି ଉଲ୍ଲାକାଙ୍କ ବିରୋଧରେ ପିସିସି ସଭାପତିଙ୍କ ଆଗରେ ଫେରାଦ ହୋଇଥିଲେ।
ଆଜି କ'ଣ ମାନେ ଆମେ ଯେଉଁ ଆସିଛୁ, ଆମେ ବି ଏଇଟା ପିସିସିଙ୍କ ସହିତ କଥା ହେବୁ, ସଭାପତିଙ୍କ ସହିତ। ସପ୍ତଗିରି ଉଲ୍କା ଆଉ ତାରାପ୍ରସାଦ ବାହିନୀପତିଙ୍କ ଭିତରେ କ'ଣ ପାଇଁ ପଡ଼ୁନାହିଁ କେଉଁଠି? ଆପଣମାନେ ତ ଆଜ୍ଞା ଜାଣିଛନ୍ତି, ସଦାବେଳେ ମିଶୁଛନ୍ତି, ତାରାବାବୁଙ୍କୁ ମିଶୁଛନ୍ତି, ସପ୍ତଗିରି ବାବୁଙ୍କୁ ମିଶୁଛନ୍ତି। ସପ୍ତଗିରି ବାବୁଙ୍କ ପାଟିରୁ ଦିନେ ହେଲେ ମଧ୍ୟ ଗୋଟିଏ ପଦ କଥା ବାହାରିଛି କି କେବେ? ଆମେ ଚାହୁଁଛୁ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। କଂଗ୍ରେସ ହାଇକମାଣ୍ଡ ଯେତେବେଳେ ସେମାନଙ୍କୁ ନେତୃତ୍ୱ ଦେଇଛି, ତାଙ୍କର ସୀମିତ ଭିତରେ ତାଙ୍କେ ରୁହନ୍ତୁ।
ଇଏ କେଉଁଠି ଅଲଗା କହୁଥିବ, ଅନ୍ୟ କିଏ ଲୋକମାନେ କହୁଥିବେ। କଂଗ୍ରେସ ଲୋକମାନେ ମୋତେ ଫୋନ୍ କରିଥିଲେ, ନାଇଁ, ମୋତେ ନିଜେ ଫୋନ୍ କରିଥିଲେ। ସେମାନେ ମୋତେ ଦେଖା କରିବାକୁ ଆସିଛନ୍ତି, ବୁଲିବାକୁ ଆସିଥିଲେ ଭୁବନେଶ୍ୱର, କେଉଁ କେଉଁ ଆଡ଼େ ଗଲେ, ବୁଲି ବୁଲା କରି ଆସିଲେ। ଦାଦା, ଆମେ ଆପଣଙ୍କୁ ଟିକେ ଦେଖା କରିବୁ, ତାପରେ ଆମେ ଯିବୁ ବୋଲି କହିଲେ। ତ କଂଗ୍ରେସ ପରିବାର ଲୋକ ଯଦି ସଭାପତିକୁ ଦେଖା କରିବେନି, କାହାକୁ ଦେଖା କରିବେ?